ସାଲେପୁର ଶ୍ରୀରାମ ହାଇୟାର ସେକେଣ୍ଡାରୀ ସ୍କୁଲ ପକ୍ଷରୁ ଆଜି ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ପରିକ୍ଷାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟାପକ ପ୍ରକାଶ ଚନ୍ଦ୍ର ଜେନାଙ୍କର ସଭାପତିତ୍ୱରେ ଓ ପ୍ରଶାନ୍ତ ସାମଲଙ୍କର ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ଡାକ୍ତର ସଚିଦାନନ୍ଦ ମିଶ୍ର ମୁଖ୍ୟ ଅତିଥି, ସାମ୍ବାଦିକ ଅକ୍ଷୟ କୁମାର ଦାସ ମୁଖ୍ୟ ବକ୍ତା, ତିର୍ତ୍ତୋଲ ଡିଏସ୍ପି ପ୍ରଶାନ୍ତ ମାଝୀ ବିଶିଷ୍ଟ ଅତିଥି ଓ ସମ୍ମାନିତ ଅତିଥି ଭାବରେ ସାଲେପୁର ସ୍ୱୟଂ ସହାୟତା ମହାବିଦ୍ୟାଳୟ ଉପାଧ୍ୟକ୍ଷ ପ୍ରସନ୍ନ ମହାପାତ୍ର, ଅନୁଷ୍ଠାନର ଅଧ୍ୟକ୍ଷ ବୈଷ୍ଣବଚରଣ ମହାନ୍ତି, ଅଧ୍ୟାପକ ନିର୍ମଳ ମିଶ୍ର ଓ ଅନୁଷ୍ଠାନର ଉପାଧ୍ୟକ୍ଷ ଜ୍ୟୋତିର୍ମୟୀ ମହାନ୍ତି ପ୍ରମୁଖ ଅତିଥି ଭାବରେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସାଲେପୁରରୁ ତନୁଜା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ମୋ ନାଁ ହେଲା ଅଭିଜିତ ପ୍ରସାଦ। ମୁଁ ଶ୍ରୀରାମ ଜୁନିୟର କଲେଜର ପୂର୍ବ ବର୍ଷର ଛାତ୍ର। ବର୍ଷ ମୋତେ ବହୁତ ଭଲ ଲାଗୁଛି, କିନ୍ତୁ ମୁଁ ଏଥିରେ ଏତେ ପରିମାଣରେ ବି ଖୁସି ନାହିଁ, କାରଣ ମୁଁ ଭାବୁଥିଲି ଆଉ ଟିକେ ଭଲ ହୋଇପାରିଥାନ୍ତା ଏବଂ ମୁଁ ଦିନକୁ 12ରୁ 13 ଘଣ୍ଟା ପରିଶ୍ରମ କରୁଥିଲି। ହେଲେ ସମସ୍ତେ ମୋତେ ପ୍ରେରଣା ଯୋଗାଇଛନ୍ତି, ଯେପରିକି ଆମ ସାର୍ ପ୍ରକାଶ ସାର୍, ଆମ ପ୍ରିନ୍ସିପାଲ୍ ସାର୍, ଭାଇସ୍ ପ୍ରିନ୍ସିପାଲ୍ ମ୍ୟାମ୍ ଏବଂ ପିତାମହ ସାର୍, ଏପରି ସବୁ ସବଜେକ୍ଟର ଟିଚର୍ ମାନେ ସମସ୍ତେ ପ୍ରେରଣା ଯୋଗାଇଛନ୍ତି ମୋତେ ଏବଂ କିନ୍ତୁ ନିଜ ଏବଂ ନିଜକୁ ବି ମଧ୍ୟ ମୁଁ ମାନେ ପ୍ରେରଣା ଉତ୍ସ ବୋଲି ମୁଁ ମନେକରେ। ମୁଁ ବଡ଼ ଡକ୍ଟର ହେବାକୁ ଲକ୍ଷ୍ୟ ରଖିଛି।
ମୁଁ ହେଉଛି ପ୍ରକାଶ ଚନ୍ଦ୍ର ଜେନା, ଶ୍ରୀରାମ ଜୁନିୟର କଲେଜର ଚେୟାରମ୍ୟାନ୍। 2016 ମସିହାରୁ ଆରମ୍ଭ ହେଇଛି। ତେଣୁ ଆମର ଲକ୍ଷ୍ୟ ପ୍ରତିବର୍ଷ କେମିତି ଟାର୍ଗେଟ୍ ଆମର ମେଟ୍ରିକ୍ ଠାରୁ +2 ଅଧିକ ସ୍କୋର କରିବେ ପିଲାମାନେ। ଆମ କଲେଜର ପାଖାପାଖି ରେଜଲ୍ଟ 100% ସବୁ ବର୍ଷ ଚାଲୁଛି। ଆଉ ପ୍ରତିବର୍ଷ ରେଜଲ୍ଟ ମେଟ୍ରିକ୍ରେ +2ରେ ଅଧିକା ରଖୁଛନ୍ତି ପ୍ରାୟ 30-40 ଜଣ। ବହୁତ ଖୁସି, ଆମର ଷ୍ଟାଫ୍ ମାନେ ବହୁତ ପରିଶ୍ରମ କରୁଛନ୍ତି, ତେଣୁ ସେଥିପାଇଁ ଷ୍ଟାଫ୍ମାନଙ୍କୁ ଅଶେଷ ଧନ୍ୟବାଦ।
ମୋ ନାଁ ବୈଷ୍ଣବ ଚରଣ ମହାନ୍ତି। ମୁଁ ଜଣେ ରିଟାୟାର୍ଡ଼ ଇଂଲିଶ ଟିଚର୍। ସାଲେପୁର କଲେଜରେ ମୁଁ ପ୍ରାୟ 26 ବର୍ଷ ଚାକିରି କଲି। ତାପରେ ବର୍ତ୍ତମାନ ଏଇ ସ୍କୁଲର ହାୟର ସେକେଣ୍ଡାରୀ ସ୍କୁଲ, ଶ୍ରୀରାମ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ରୂପେ କାମ କରୁଛି। ପିଲାମାନେ ଏ ବର୍ଷ ଖୁବ୍ ଭଲ କରିଛନ୍ତି। ଆମେ 100% ରେଜଲ୍ଟ ଦେଇଛୁ। 108 ଜଣ ପିଲା ଆମର ପରୀକ୍ଷା ଦେଇଥିଲେ। 108 ଜଣ ଯାକ ସମସ୍ତେ ପାସ୍ କରିଛନ୍ତି। ତା ଦେହରୁ 85 ଜଣ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। 500 ଉପରେ ପିଲା ରଖିଛନ୍ତି 5 ଜଣ। ଆଉ ଗୋଟେ କଥା ହେଉଛି, ଆମେ ଯେଉଁ ପିଲାମାନଙ୍କୁ ଏଠୁ ପାଉ, ସାଧାରଣତଃ ତାଙ୍କ ଭିତରୁ ଅଧିକାଂଶ ଥାଆନ୍ତି ଲୋ ଷ୍ଟାଣ୍ଡାର୍ଡ଼। ଭଲ ଷ୍ଟାଣ୍ଡାର୍ଡ଼ ପିଲା ସବୁ ଅଲଗା ଜାଗାକୁ ପଳେଇଯାଆନ୍ତି। ଖୁବ୍ କମ୍ ଭଲ ଷ୍ଟାଣ୍ଡାର୍ଡ଼ ପିଲା ଆମେ ପାଉ ଏଠୁ। କିନ୍ତୁ ଲୋ ଷ୍ଟାଣ୍ଡାର୍ଡ଼ ଯେଉଁ ପିଲା ମାଟ୍ରିକରେ ଯେତିକି ମାର୍କ ରଖିଥାଏ, ଆମେ ସେମାନଙ୍କୁ ଆଜି ବି ଏଠି ପୁରସ୍କୃତ କରିବୁ। ମାଟ୍ରିକରେ ଯେତିକି ନମ୍ବର ରଖି ଆମ ପାଖକୁ ସେ ଆସିଥିଲେ, ଆମେ ତାଙ୍କୁ +2ରେ ତାଠୁ ଅଧିକା ମାର୍କ କରେଇଛୁ। ପ୍ରାୟ 16-20 ପିଲା ଅଛନ୍ତି ଯେଉଁମାନେ ମାଟ୍ରିକରେ ଯେତିକି ନମ୍ବର ରଖିଥିଲେ ତାଠୁ ଏଠି ଅଧିକା ନମ୍ବର ରଖିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିବୁ। ପିଲାମାନେ ପ୍ରତ୍ୟେକ ସବଜେକ୍ଟରେ, ଗୋଟେ ଗୋଟେ ସବଜେକ୍ଟରେ 96, 98, 99 ମାର୍କ ବି ରଖିଛନ୍ତି ଏବଂ ଏ ପିଲାଙ୍କ ସେ ଯେଉଁ ମାର୍କ ରଖିଛନ୍ତି, ତାଙ୍କର ପରିଶ୍ରମ ଆଉ ଶିକ୍ଷକମାନଙ୍କର ପରିଶ୍ରମ। ଶିକ୍ଷକମାନେ ଏଠି ଶିକ୍ଷାଦାନ ପଦ୍ଧତି ଟିକେ ଅଲଗା। ଏଠି କ'ଣ ହୁଏ, ଆମେ ଯାହା ପଢ଼ଉ ପିଲାମାନେ ବୁଝିଲେ କି ନାହିଁ ଆମେ ଚିନ୍ତା କରୁ, ପିଲାମାନେ ତାକୁ କାମରେ ଲଗାଇ ପାରିବେ କି ନାହିଁ ଆମେ ଚିନ୍ତା କରୁ। ମୁଁ ନେଇ ବହୁତ ଖୁସି ଅଛୁ ଆମେ, କାରଣ ଭଲ ରେଜଲ୍ଟ ହେଇଛି। ସାଲେପୁର କଲେଜରେ ବହୁତ ପିଲା ଅଛନ୍ତି, ତାଙ୍କର କଟ୍ ଅଫ୍ ମାର୍କ 80%, 85%। ଆମର 40% ପିଲା ବି ଆମ ପାଖରେ ଅଛନ୍ତି।